ବୋଝରେ ଯାଉଛି। ଦେଖିଲେ, ଆସିଗଲା ଆମେ ହନୁମାନଙ୍କ ପାଖକୁ। ଯେତେବେଳେ ହନୁମାନଙ୍କ ପାଖକୁ ଆସିଲା ବେଳକୁ ସିଏ ଆହୁରି ଗୋଟିଏ ମାନେ ସୁନ୍ଦର ଭାବ ନାଇଁ କି? ହନୁମାନ ଯାହାଙ୍କୁ କୁହାଯାଏ ତତ୍ତ୍ୱଜ୍ଞାନ ସୁଧା ସିନ୍ଧୁ ନିମଗ୍ନାୟ ମହୀୟସେ ଆଞ୍ଜନେୟାୟ ସୁରାୟ ସୁଗ୍ରୀବାୟ ସଚିବାୟ ଚ। ଯିଏ ବ୍ରହ୍ମଜ୍ଞାନ ରୂପକ ଅମୃତ ସମୁଦ୍ରରେ ବୁଡ଼ି ରହିଛନ୍ତି, ଯିଏ ସୁମହାନ, ଯିଏ ଅଞ୍ଜନାଙ୍କ ପୁତ୍ର ଏବଂ ବୀର, ସେଇ ସୁଗ୍ରୀବଙ୍କର ପରାମର୍ଶଦାତା ହନୁମାନଙ୍କୁ ପ୍ରଣାମ। ମହାପ୍ରଭୁ ଥରେ ସୁଗ୍ରୀବଙ୍କୁ ଏମିତି ପରାମର୍ଶ ଦେଲେ, ଏକାଥରେ ଶ୍ରୀରାମଙ୍କ ସହିତ ମିଳନ ହେଇଗଲା। ଦେଖନ୍ତୁ, ମୁଖମଣ୍ଡଳ ହଳଦିଆ, ଆଳତିର ଅଗ୍ରଭାଗ ମଧ୍ୟ ହଳଦୀ ଦେଖାଯାଉଛି, ପୁରା ହଳଦିଆ ଦେଖୁଛନ୍ତି ଆପଣମାନେ। ସେଥିପାଇଁ ହେମ ଶୈଲାଭ ଦେହମ, ଏହାର ଦର୍ଶନ ପୁଣି ମଝିକି ହଳଦିଆ ଦୃଶ୍ୟ ଦେଖନ୍ତୁ ଆପଣମାନେ। ମୂଳରେ ହଳଦୀ ଅଂଶ ସୁନା ଭଳି ଝଟକୁଛି ଏବଂ ମଝିରେ ଧଳା, ଉପରେ ହଳଦିଆ। ଇଏ କେତେ ସୁନ୍ଦର ଭାବରେ ପୁଣି ଧଳା ଏ ହଳଦିଆ। ଏ ଦେଖନ୍ତୁ, ଏ ଆଳତିକି ଭଲ ଭାବରେ ଦେଖନ୍ତୁ, ଏଥିରେ କି ପ୍ରକାର ଯିଏ ଲେଲିଆନ ଶିକାରେ ଯାହାକୁ ଅଗ୍ନିଙ୍କର, ଇଏ ଅଗ୍ନି ସେବା କରୁଛନ୍ତି। ତୃତୀୟ ନେତ୍ର ଅଗ୍ନି ବୋଲି କୁହାଯାଏ। ଜନ୍ମ ମୃତ୍ୟୁ ଭୟ ଘ୍ନାୟ ସର୍ବକ୍ଲେଶ ହରାୟ ଚ ନିର୍ଦ୍ଦିଷ୍ଟାୟ ପ୍ରେତଭୂତ ପିଶାଚ ଭୟ ହାରିଣେ। ସେଇଥିପାଇଁ ତ ହନୁମାନ ଚାଳିଶା ସୁନ୍ଦର କଥା ଅଛି କଣ? ଭୂତ ପିଶାଚ ନିକଟ ନାହିଁ ଆବେ, ହନୁମାନ ଜବ ନାମ ସୁନାବେ। କାହିଁକି ନା ଯିଏ ଜନ୍ମ ମୃତ୍ୟୁ ଭୟକୁ ଯିଏ ନାଶ କରିଦିଅନ୍ତି, ଆଉ ଯିଏ ସର୍ବବିଧ କଷ୍ଟକୁ ଯିଏ ହରଣ କରନ୍ତି, ଯିଏ ସମସ୍ତ କଷ୍ଟକୁ ହରଣ କରିଥାନ୍ତି, ତେଣୁ ତାଙ୍କୁ କଣ ନାଶଇ ରୋଗ ହରଇ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ତେଣୁ ଯିଏ ନିପୁଣ ଆଉ ନିକଟତମ, ଆଉ ଭୂତ ପ୍ରେତ ପିଶାଚ ଏମାନଙ୍କର ଭୟକୁ ଦୂର କରନ୍ତି, ସେଇ ହନୁମାନଙ୍କୁ ଆମେ ସନ୍ଧ୍ୟା ସମୟରେ ପ୍ରଣାମ କରୁଛେ, ତାଙ୍କ ଆଳତୀ ଦର୍ଶନ କରୁଛେ। ସନ୍ଧ୍ୟା ହନୁମାନଙ୍କର ଇଏ ସନ୍ଧ୍ୟା ଆଳତୀ, ଏପଟେ ଘଣ୍ଟି ବି ବାଜୁଛି। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ସାଧୁ ସନ୍ଥଙ୍କର ଇଏ ହେଉଛି ଗୋଟାଏ ସ୍ୱତନ୍ତ୍ର ଏଇ ଆଳତୀଟି, ମାନେ ସାଧୁ ସନ୍ଥଙ୍କ ତରଫରୁ କର୍ପୂର ଆଳତୀ। ଉର୍ଦ୍ଧ୍ୱକୁ ଇଏ ସମସ୍ତଙ୍କୁ ଦେଖି ସାରିଲା ପରେ ଜଗତର ମଙ୍ଗଳ କାମନା ଅଟେ। ଯାତନାଶନାୟାସ୍ତୁ ନମୋ ମର୍କଟ ରୂପିଣେ, ଯକ୍ଷ ରାକ୍ଷସ ଶାର୍ଦୁଳ ସର୍ବ ସର୍ପ ବୃଶ୍ଚିକ ବିହୃତେ। ଯିଏ ସମସ୍ତ ପୀଡ଼ାକୁ ହରଣ କରନ୍ତି, ଯକ୍ଷ, ଅସୁର, ବାଘ, ସାପ, ବିଛା ଆଦିଙ୍କର ଭୟହାରୀ, ଆଉ ସେଇ ବାନର ରୂପଧାରୀ ହନୁମାନଙ୍କୁ ପ୍ରଣାମ। ସେ ବାନର ବଡ଼େ ହନୁମାନ ଇଏ। ଇଏ କୋଉଠି ନା ଦକ୍ଷିଣ ଦ୍ୱାରରେ। ଇଏ ଦକ୍ଷିଣ ଦ୍ୱାର ହନୁମାନ। ଆମେ ଦକ୍ଷିଣ ଦ୍ୱାରରେ ତାଙ୍କୁ ଦର୍ଶନ କରୁଛେ। ବଡ଼େ ହନୁମାନ କୁହାଯାଏ, ବଡ଼େ ମହାବୀର କୁହାଯାଏ। କଣ ମହାପ୍ରଭୁ ଭୋକ ଲାଗୁଥିଲା, ମୁହଁରେ ଲାଗିଛି, ମହାପ୍ରଭୁଙ୍କ ମୁହଁରେ ଲାଗିଛି। ନାଇଁ, ସେ ତାର ସ୍ୱତନ୍ତ୍ର ରେଡ଼ି ହେବେ। ତେଣୁ ମହାପ୍ରଭୁ ଦେଖନ୍ତୁ କେଡ଼େ ବଡ଼ କିରୀଟି ଧାରଣ କରିଛନ୍ତି। ଆଜି ଶୁକ୍ରବାର, ଧଳା ବସ୍ତ୍ର, ଘୋଡ଼ଟି ଧଳା ଘୋଡ଼ଟି ଦେଖୁଛନ୍ତି ଆପଣମାନେ, ପିନ୍ଧିଛନ୍ତି। ଆଉ ଉପରେ ମାଳି ମାତ୍ରା ତୁଳସୀ ଲଗେଇ ହେବେ, ବେଲପତ୍ର ଲଗେଇ ହେବେ ହନୁମାନ। ସତରେ ହନୁମାନଙ୍କର ମହାବଲାୟ ବୀରାୟ ଚିରଞ୍ଜୀବୀ ନଉଦ୍ଭୂତେ। ଚିରଞ୍ଜୀବୀ, 7 ଜଣ ଚିରଞ୍ଜୀବୀ, ସେଥିମଧ୍ୟରୁ ହନୁମାନ ଅନ୍ୟତମ, ଅନନ୍ୟ ଆଉ ଅନ୍ୟତମ। ଆପଣ ଦେଖିବେ 7 ଜଣ ଚିରଞ୍ଜୀବୀ ଭିତରେ ଅଶ୍ୱତ୍ଥାମାଙ୍କର ଅବସ୍ଥା ଖାଇଲା, କିନ୍ତୁ ହନୁମାନ ଇଏ ସମସ୍ତଙ୍କ ଠାରୁ ବହୁ ଉର୍ଦ୍ଧ୍ୱରେ। ଯାହାକୁ ଅଶ୍ୱତ୍ଥାମା ବଳିବ୍ୟାସ କୁହାଯାଏ, ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତଇତି ଚିରଜୀବିନ। ମହାବଲାୟ ବୀରାୟ ଚିରଞ୍ଜୀବୀନ ଭଭୂତେ ହରିଣେ ବଜ୍ରଦେହାୟ ଚୋଲଙ୍ଘିତ ମହାବ୍ଧୟେ। ମହାବଳୀ ଏବଂ ବୀର ଚିରଜୀବୀ ରୂପ ଜାତ ଯିଏ ମନୋହର ଏବଂ ବଜ୍ର ଭଳି କଠିନ ଶରୀର ବିଶିଷ୍ଟ ସେଇ ମହାସାଗର ଉଲ୍ଲଙ୍ଘନକାରୀ ହନୁମାନଙ୍କୁ ସନ୍ଧ୍ୟା ସମୟରେ ପ୍ରଣାମ। ଆମେ ତାଙ୍କ ଆଳତିକୁ ଦର୍ଶନ କରୁଛେ। ଶ୍ରୀରାମନୁଚରಂ ଜିତେନ୍ଦ୍ରିୟବରಂ ସୌମିତ୍ରି ସୌଖ୍ୟପ୍ରଦಂ ରକ୍ଷୋଭୂତ ପିଶାଚ ଦୁର୍ଗତିହରಂ ରୁଦ୍ରಂ ମରୁନ୍ନନ୍ଦନಂ ବାଲାର୍କଦ୍ୟୁତିମକ୍ଷଘାତନମଲಂ ଲଙ୍କାପୁରୀ ଦହନಂ ସର୍ବಂ ଯୋଗଚରಂ ନମାମି ସତତಂ ଭୀମಂ ବିଜୟାରିଣମ୍। ଯେ ଶ୍ରୀରାମଙ୍କର ଦାସ, ଜିତେନ୍ଦ୍ରିୟମାନଙ୍କ ମଧ୍ୟରେ ଶ୍ରେଷ୍ଠ, ଯେ ଲକ୍ଷ୍ମଣଙ୍କର ସୁଖଦାୟକ, ଯେ ରାକ୍ଷସ ଭୂତ ପିଶାଚ ମାନଙ୍କର ଦୁଃଖହାରୀ, ଯିଏ ରୁଦ୍ରାତ୍ମଜ ଏବଂ ପବନଙ୍କ ପୁତ୍ର, ଯାହାଙ୍କର କାନ୍ତି ଉଦିତ ସୂର୍ଯ୍ୟତୁଲ୍ୟ, ଯେ ଅକ୍ଷ ନାମକ ଅସୁରକୁ ହତ୍ୟା କରିବାରେ ସମର୍ଥ, ଲଙ୍କା ନଗରୀର ଦହନକାରୀ, ଯେ ସର୍ବବିଧ ଯୋଗାଭ୍ୟାସୀ, ସେ ଭୟଙ୍କର ଆକାଶଚାରୀ ହନୁମାନଙ୍କୁ ବାରମ୍ବାର ପ୍ରଣାମ। ସନ୍ଧ୍ୟା ସମୟରେ ତାଙ୍କ ଆଳତୀ ଦେଖୁଛେ, ତାଙ୍କ ଆଳତୀରେ ଆମେ ତାଙ୍କୁ ହିଁ ପ୍ରଣାମ। ଏପଟେ ଘଣ୍ଟ ବାଜୁଛି, ସେପଟେ ଘଣ୍ଟି ଦୋହଲୁଛି, ଘଣ୍ଟ ବାଜୁଛି, ଘଣ୍ଟି ଦୋହଲୁଛି। ହଁ, କେତେ ସୁନ୍ଦର ଭାବରେ ଆମେ ଦେଖୁଛେ। କେହି କେହି କୁହନ୍ତି ବା ମାନେ ଯେମିତି ବାଲ୍ମୀକିଙ୍କ ଗୁରୁ ହେଉଛନ୍ତି କିଏ ସେ, ମାନେ ବାଲ୍ମୀକିଙ୍କର ଗୋଟିଏ ପୁନଃ ଜନ୍ମ ଯେତେବେଳେ ଲାଭ କଲେ ସେ ହନୁମାନଙ୍କ ଯୋଗୁଁ। ଏକଥା କୁହାଯାଏ, ହନୁମାନ ଯେଉଁ ଲେଖିଥିଲେ ଗୋଟେ ସୁନ୍ଦର ରାମାୟଣ, ଯାହାର ନାମ ହନୁମତ ନାଟକ, ମହାନାଟକ ବୋଲି କୁହାଯାଏ। କାରଣ ତାଙ୍କର ଯାହା ସେ ଅନୁଭବର କଥା ଲେଖିଥିଲେ, କିନ୍ତୁ ଏପଟେ ବହୁ ତପସ୍ୟା କରି ବାଲ୍ମୀକି ରାମାୟଣ ଲେଖିଥିଲେ। କିନ୍ତୁ ଉଭୟଙ୍କର ଯେତେବେଳେ ଭେଟ ହୁଏ, ଯେ ଜାଣନ୍ତି, ସେଥିରେ ମଧ୍ୟ ନାରଦ, ଟିକେ ନାରଦ ଥିଲେ ସେ, ଆଉ ଲେଖିଥିଲେ କୋଉଥିରେ ନା ନିଜ ନଖରେ। ସେଥିପାଇଁ ନଖରେ କେବେ ଭୂମିରେ ଗାର ପକାନ୍ତିନି। ଆପଣ ଦେଖିବେ ନଖରେ ଗାର ପକାଯାଏନି, ଭୂମିରେ ଗାର ପକାଯାଏନି। ନିଜ ନଖରେ ଲେଖିଥିଲେ, କିନ୍ତୁ ଯାହା ଲେଖିଥିଲେ ସେ ସବୁ ନିଜ ଅନୁଭବର କଥା ସବୁ ଲେଖିଥିଲେ। ତେଣୁ ପରେ ନାରଦ ବାଲ୍ମୀକିଙ୍କ ରାମାୟଣକୁ ଫିକା ପକେଇଦେଲେ, କହିଲେ ତମେ ଯାହା ଲେଖିଛ ଏଥିରେ କାହିଁ ଏତେ, ଯାହା ହନୁମାନ ଲେଖିଛନ୍ତି ମୁଁ ଗୋଟେ ଶୁଣିକି ଦେଖିକି ଆସିଲି, ବହୁତ ବଢ଼ିଆ ଲାଗୁଛି। ତାପରେ ଗଲେ ଦେଖିବା ପାଇଁ, ଦେଖିଲା ବେଳକୁ ବାଲ୍ମୀକିଙ୍କ ମୁହଁ ଶୁଖିଗଲା। କହିଲେ ଆପଣଙ୍କର ଏ ରାମାୟଣ ଯିଏ ପଢ଼ିବ ସିଏ ଆଉ ବାଲ୍ମୀକିଙ୍କର ଇଏ ରାମାୟଣ କିଏ ପଢ଼ିବ ହନୁମାନ ମହାନାଟକ ଛାଡ଼ିକି? କୁହାଯାଏ ସେତିକି ବେଳେ ତାଙ୍କୁ କାନ୍ଧରେ ବସେଇ ବାଲ୍ମୀକିଙ୍କୁ ଆଉ ଯୋଉତକ ଲେଖିଥିଲେ ସବୁ ନଖ ମୁନରେ ଯେତେ ସବୁ ପଥର ଉପରେ ଲେଖିଥିଲେ, ବଡ଼ ବଡ଼ ପଥରରେ, ସେ ସବୁ ଯାକ ଏକାଠି କାନ୍ଦେଇ ସମୁଦ୍ରରେ ନେଇକି ସେ ପଥର ଗୁଡ଼ିକ ଫୋପାଡ଼ି ଦେଲେ। ବାଲ୍ମୀକି ଆଶ୍ଚର୍ଯ୍ୟ ହେଲେ, କହିଲେ ଆପଣ ଇଏ କ'ଣ କଲେ? ନା କିଛି ନାହିଁ, ତମର ରାମାୟଣ ପ୍ରତି ଆଗ୍ରହ, ମୋର ରାମ ପ୍ରତି ଆଗ୍ରହ। ତମେ ରାମାୟଣର ପ୍ରଶସ୍ତି କର, ମୁଁ ମୋ ରାମଙ୍କୁ ହୃଦୟରେ ଧାରଣ କରେ, ବାସ୍ ମୁଁ ସେଇ ରାମଙ୍କ ପ୍ରଶସ୍ତିରେ ଚାଲେ। ମୋ ରାମ ଦରକାର, ତମ ରାମାୟଣ, ତମେ ରାମାୟଣ। ସେଥିପାଇଁ ବାଲ୍ମୀକି ରାମାୟଣ ଆଉ ହନୁମାନ ହେଉଛନ୍ତି, ଯେଉଁଠି ହନୁମାନ ଅଛନ୍ତି ସେଠି ଜୟ ଶ୍ରୀରାମ କହିଦେବେ, ଆପଣଙ୍କ ମନୋକାମନା ପୂର୍ଣ୍ଣ। ଜୟ ଶ୍ରୀରାମ। ହନୁମାନଙ୍କ ମନ୍ଦିରକୁ ଯାଆନ୍ତୁ, ଜୟ ମହାବୀର କିଛି ଦରକାର ନାହିଁ, ଜୟ ହନୁମାନ, ଜୟ ବଜରଙ୍ଗବାଲି ନା ଆବଶ୍ୟକ ନାହିଁ। ସେଠି କୁହନ୍ତୁ ଜୟ ଶ୍ରୀରାମ, ଭାବିବେ ବିରାଦରୀ ଆସିଗଲେ। ଆଉ ପରେ ସେଠି ମଧ୍ୟ ଭଗବାନଙ୍କର ଦେଖା ଶଙ୍କରଙ୍କ ଆଶୀର୍ବାଦରେ କେତେ ଗୁଡ଼ିଏ କଥା ଆସିଛି, ଯାହାକି ପୁଣି ଆଉଥରେ ସେ ସମୁଦ୍ରରେ ଭାସିଲା, ତାକୁ କେତେ ଗୁଡ଼ିଏ କିଛି ପରେ ମିଳିଛି। ଆଉ ସେଥିରୁ କିଛି କାଳିଦାସ ପରେ କୁହାଯାଏ ପାଇକି କିଛିଟା ଉଦ୍ଧୃତ କରିଛନ୍ତି, ସିଏ ତାଙ୍କ ରଘୁବଂଶରେ କିଛିଟା ଆଣିଛନ୍ତି। ସନ୍ଥ ତୁଳସୀ ମଧ୍ୟ ପଛରେ କିଛି ପାଇକି, ଯିଏକି ବାଲ୍ମୀକି ପରେ ତୁଳସୀ ରୂପରେ ଜନ୍ମ ନେଲେ, କହିଲେ ଆଉ ଥରେ ମୋତେ ଜନ୍ମ ଦିଅ।